ତ hey guys, good morning, welcome to my vlog. ତ ଆଜି ଆମେ ପଳେଇ ଆସିଛୁ ଆମ ମା ଚକନା ଗାଣୀର ଚାନ୍ଦା ମାଗିବା ପାଇଁ। ଆଉ ଆମେ ସମସ୍ତେ ଆମ ଗାଁ ପିଲାମାନେ ଆସିଛୁ। ଆଉ ଦେଖିପାରୁଥିବେ, ଆମ ଗାଁ ପିଲାମାନେ ସବୁ ଆସିଛୁ ଆମେ ଚାନ୍ଦା କରିବା ପାଇଁ। ଆଉ ଆମର ତ କ'ଣ, ଯିଏ 5 ଗୁଣି ଦେଲା ଯେ ଧାନ ସେମିତି, ଆଉ ନହେଲେ ଟିକେ 100 ଟଙ୍କା। ଆଉ ଚକନା ଗାଣୀ ପୂଜା ମୁଁ ଆପଣମାନଙ୍କୁ ଦେଖେଇବି। 14 ତାରିଖ ପୂଜା ହେଲେ 15 କି 16 ତାରିଖ ମୁଁ ବ୍ଲଗ୍ ଅପଲୋଡ଼ କରିଦେବି। ତ ଏବେ ତ ଆମେ ଆସିଛୁ, ଆଉ ତିନିଟା ଘର ଆମେ ବୁଲି ସାରିଲୁଣୁ। ଆଉ ତିନିଟା ଘର ଯାଇଥିଲୁ, ତିନିଟା ଘରେ କ'ଣ କହିଲେ ନବୀନା?
ସଞ୍ଜବେଳେ।
ସନ୍ଧ୍ୟାବେଳେ। ଆମେ ଆଇଛୁ ସକାଳେ, ଆସିକି କହିଲେ ନା ସନ୍ଧ୍ୟାବେଳେ ଆସ ବୋଲି। ତ ଆମକୁ ସନ୍ଧ୍ୟାବେଳେ ଆସିବାର ଥିଲା, ପଇସା ଧରିକି ଯିବାର ଥିଲା। ତ ଏବେ ଆଉ ଗୋଟେ ଘରକୁ ପଳେଇ ଆଇଛୁ, ଡୁଚା ଘରୁ, ଡୁଚା ଘର। ଆଉ ସିଏ ତାଙ୍କର 5 ଗୁଣି ଚାଉଳ ଦେବେ। ଆଉ ଏଇ ଚାନ୍ଦା ମାଗିବାକୁ ଆଇଛୁ, ତୁ କାନ୍ଦୁଛୁ? ଆଁ, ଡୁଚା ଡୁଚା ହେଲା 5 ଗୁଣି। କାଟ କାଟ। ହଁ, ଏତିକି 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 ଥାଉ। ସାଇକେଲ ଆଉ ଥରେ ଦେଇକି ପଳେଇ ଆସ। ସବୁ ପଳେଇ ଆସିଲା ପରେ ଦେଇଦବ।
ସେପଟେ ଯିବା ପା।
ହଁ, ଏଇପଟେ ଏପଟେ ପଳେଇ ଦେଇଦେ ଆଉ ଥରେ।
ଦେଇନାହାନ୍ତି।
ନଥିବେ ନା ନଥିବେ କ'ଣ?
ଆରେ, ଏଇଟା ଦିଆଯିବ ମାନେ କେହି ନଥିବେ, ମୁଁ ଯାଉଛି।
କେହି ନାହାନ୍ତି, ଆଉ କେହି ନାହାନ୍ତି। ଆଉ ବିଜୟ ଆସିଲେ ଦବ। ଆଉ 7 ହେଇଛି, ଏଇଟା 1, 8, 8। ଟିକେ ଭାଇ ଟିକେ ଘର ଦେଉଛନ୍ତି। 9 ଅଲ୍ ୱାନ୍। ତ ଟିକେ ନେବି ତ, ଆଉ କିଏ ଟିକେ ନେବ? ଏ 10 ରେଡି। 10 ଭାଇ, ସେ 10 ଦେଖୁନୁ। ଦେଖ, ତଳେ ଢାଳି ହେଲା ନା ନାଇଁ?
ଢାଳି ହଉ ଏତିକି, ଆଉ ଢାଳି ହବ ନାଇଁ।
ଦେଖ, କେତେ ହେଲା? 1। ଯୋଉ ସକାଳେ ଯୋଉ ବୁଲାବୁଲି କରିଥିଲୁ, ଯୋଉ ଧାନ ଚାଉଳ ସବୁ ଆଣି ସାରିଲୁ, ଗୋଟେ ଅଖା ଆଉ ଗୋଟେ ଅଧା ହେଲା। ଆଉ ସନ୍ଧ୍ୟା ବେଳକୁ ସବୁ ଆଦାୟ କରିବୁ। ଆଉ ବାହାର ଯାଇଛି ଏବେ ଆମ ଝିଅର ସାଇକେଲ ଧରିକି, ଅଧା ବାଟ ପାଖାପାଖି ପହଞ୍ଚି। ଆଉ ଖରା ତ ହେଉଛି, ଦେଖିପାରୁଥିବେ ଖରା କୋଉ ରେଟ୍ରେ ହେଉଛି। ଆଉ ଏଇ ଖରା ତ ଶୀତ ଦିନ ଚାଲିଛି, ଆଉ ପଖାଳ ଖାଇ ଦେଇକି ପଳେଇ ଆଇଛି, ତେଣୁ ଟିକେ ଭଲ ଲାଗୁଛି। ଆଉ ଏବେ ସିଧା ଦେଖା ହବ ସେଲୁନରେ ଚୁଟି କାଟିଲା ସମୟରେ। ଆଉ ଜଲ୍ଦି କାଟି ଘରକୁ ଆସିବାର ଅଛି। ତ ଦେଖିପାରୁଥିବେ, ମୁଁ ଏବେ ସେଲୁନରେ ପହଞ୍ଚି ଯାଇଛି। ଆଉ ଚୁଟି ତ ଦେଖିପାରୁଥିବେ କୋଉ ହାଲତ ହେଇଛି। ଆଉ ଏବେ ମୁଁ ଚୁଟି କାଟିକିନା ସାଙ୍ଗେ ସାଙ୍ଗେ ଘରକୁ ପଳେଇବି। ତ ଏବେ ଦେଖିପାରୁଥିବେ, ମୁଁ ଏବେ ସେଲୁନରେ ଅଛି। ଆଉ 2 ଜଣ କାଟି ସାରିଲା ପରେ ମୋର ଏ ଯେଉଁ ଉପରେ ଯେତିକି ସବୁ ଦେଖିପାରୁଛ ଚୁଟି, ସବୁ ଯାକ କାଟିକି ପଳେଇବି। ଆଉ ଏଇ ପିଲାଟା ଅଛି, ତାପରେ ସେ ଭାଇ ଅଛନ୍ତି। ହଁ, ସେ ଭାଇ ଅଛନ୍ତି। ତା ସେ ଭାଇ ତ କାଟି ସାରିଲେ, ଆଉ ତାପରେ ମୁଁ କାଟିବି, ଯିବି। ଆଉ ଏଇଠି ତ ମୋର ବସି ବସି 5G ପାଇଯାଉଛି, ରିଲ୍ସ ଦେଖୁଛି। ଆଉ ଆଜି ଖେଳ ବି ଅଛି, ଖେଳ ବସିକି ଦେଖୁଛି।
A few moments later.
ଚୁଟି କାଟି ସାରିଲି। ଆଉ ସେତେବେଳେ କେମିତି ଦେଖାଯାଉଥିଲା, ଏବେ ବହୁତ ପୁରା ଅଲଗା ଦେଖାଯାଉଛି। ସାଥିରେ ଗୋଟେ ଗାମୁଛାଟା ଆଣିଥିଲି, ଟିକେ ଟିକେ ଝାଡ଼ା ଝାଡ଼ି କରିବି ବୋଲି। ଆଉ ତ ଏବେ ଚୁଟି କାଟି ସାରିଲି, ଦେଖିପାରୁଥିବେ ଏପଟେ ତ କେତେ ଗୁଡ଼ା ଚୁଟି ପାଚି ଯାଇଛି, ଧଳା ଧଳା ହେଇଯାଇଛି। କାଟି ସାରିଲି, ତ ଏବେ ମୁଁ ଯାଉଛି ଘରକୁ। ଆଉ ତ ଆମ ଝିଅର ସାଇକେଲଟା ଆଣିଛି। ଆଉ ପାଖାପାଖି 3ଟା ଖଣ୍ଡେ ଟାଇମ୍ ହେଇଗଲାଣି। ଆଉ ଏବେ ସାଇକେଲ ଚଲେଇ ଚଲେଇ ଯିବି ଘରକୁ। ସେସବୁ କିଛି ଲାଗିବନି, ଚୁଟିଟା ପଳେଇଲା ଟିକେ ଅଜବ ଲାଗୁଛି। କିଛି ଦିନ ପରେ ସେ ହେଇଯିବ, ଆଉ ଅଭ୍ୟାସ ହେଇଯିବ ଚୁଟି ସହିତ। ଆଉ ତ ଘରେ ତ ପହଞ୍ଚି ଯାଇଛି। ଆଉ ଆମ ଝିଅ ତାର କାଠ ନେଇ ପଳେଇ ଆସିଛି। ମୁଁ ବି ଯାଇକି ମୁଣ୍ଡ ଫୁଣ୍ଡ ଧୋଇ ଦେଇକି ପଳେଇ ଆସିଲି। ଦେଖିବାକୁ ଭଳିଆ ଦେଖାଯାଉଛି। ମୁଁ ତ ଏପର୍ଯ୍ୟନ୍ତ ଆଇନାରେ ଏପର୍ଯ୍ୟନ୍ତ ମୋ ମୁହଁ ବି ଠିକ୍ସେ ଦେଖିନି। ଗରମ ଭାତ ଏଇଟା, ଆଉ ଏଇଟା କ'ଣ କ'ଣ ଚିଙ୍ଗୁଡ଼ି, କୋବି, ବିଲାତି ସବୁ କ'ଣ ହେଇଛି, ଝୋଳ ହେଇଛି। ଆଉ ଝିଅ, ମୁଁ କେମିତି ଦେଖାଯାଉଛି?
ଏଇ ନଣ୍ଡା ଭଳିଆ।
ନଣ୍ଡା ଭଳିଆ ଦେଖାଯାଉଛି। ଆଉ ତୋର କେତେ ଲମ୍ବା ଲମ୍ବା, ତୋର କ'ଣ ଚୁଟି ଲମ୍ବା ଲମ୍ବା?
ଏଇ ନଣ୍ଡା ହେଇଯାଇଛି।
ନଣ୍ଡା ହେଇଯାଇଛି। ନିଜେ ତ ନଣ୍ଡା।
ଏଇଠି ନଣ୍ଡା।
କିଏ, ମୁଁ ନଣ୍ଡା ହେଇଯାଇଛି?
ଆଉ
କୋଉଠି ନଣ୍ଡା?
ଏଇଟା ନଣ୍ଡା ହେଇଯାଇଛି, ଏଇଠି, ଏଇଠି, ଏଇଠି।
ଏଇଗୁରା ସବୁ ନଣ୍ଡା ହେଇଯାଇଛି।
ହଁ।
ତୁ ବି ନଣ୍ଡା ହେଇଯାଇଛୁ। ଆମ ଝିଅ ଫାଷ୍ଟ ମତେ କହିସାରିଲାଣି ନଣ୍ଡା ବୋଲି।